ପଛରେ ଯିଏ ରହିଯାଆନ୍ତି ସେ ହେଉଛନ୍ତି ଆମର ଗୌରୀ ଗଣନାଟ୍ୟର ସିଙ୍ଗର କ୍ଷୀରୋଦ, କ୍ଷୀରୋଦ ନାମରେ ବେଶ ପରିଚିତ। ଆଉ ତାଙ୍କର ସହଧର୍ମିଣୀ ଅଛନ୍ତି ଏଇ ପାର୍ଟିରେ, କ୍ଷୀରୋଦ ପୁଷ୍ପା, ଯିଏକି ଜଣେ ସଫଳ ଯୋଡ଼ି, ସଫଳ ସିଙ୍ଗର ଭାବରେ ବେଶ ପରିଚିତ। କ୍ଷୀରୋଦ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଆମ ଚ୍ୟାନେଲକୁ ମୋର ସ୍ୱାଗତ। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗୌରୀ ପାର୍ଟି ଭଲ ପାର୍ଟି। ସଙ୍ଗୀତ ପ୍ରତି ଆକୃଷ୍ଟ ହେଲି। ଗୁରୁ ଅଛନ୍ତି ଆଶୁତୋଷ ମହାପାତ୍ର ସାର୍ ଅଛନ୍ତି, ମିହିର ମହାନ୍ତି, ବିକାଶ ଶୁକ୍ଳା, ସେସବୁ ସାର୍ ଅଛନ୍ତି, ତାଙ୍କଠୁ ଶିଖିଥିଲି।
ଯେତେବେଳେ ଆସିଲେଣି ଆମର ପୁଷ୍ପା ମ୍ୟାଡ଼ାମ୍, କ୍ଷୀରୋଦ ପୁଷ୍ପା ଭାବରେ ବେଶ ପରିଚିତ ଯାତ୍ରା ଅନୁଷ୍ଠାନରେ, ସେତେବେଳେ ଆମେ ଦୁଇ ଜଣ ସଫଳ ଯୋଡ଼ି, ସଫଳ ସିଙ୍ଗର ହିସାବରେ ପାଇଛୁ। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ
ଦର୍ଶକମାନଙ୍କୁ ମୋର ନମସ୍କାର।
ଯେତେବେଳେ ସିଙ୍ଗର ହିସାବରେ ଆପଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ଯେତେବେଳେ ସାଙ୍ଗେ ସାଙ୍ଗେ ଲୋକଙ୍କର ରେଜଲ୍ଟ ମିଳେ, ରେଜଲ୍ଟ ମିଳିଯାଏ ଆପଣଙ୍କର କ୍ଲାପିଂ, ଯେଉଁଟା ଦର୍ଶକ କରତାଳି ମାଧ୍ୟମରେ ଆପଣଙ୍କୁ ଉତ୍ସାହିତ କରନ୍ତି, ସେତେବେଳେ କେମିତି ଆପଣଙ୍କୁ ଫିଲ୍ ଲାଗେ?
ବହୁତ ଭଲ ଲାଗେ।
ଚାଲିବାର ମଜା ଝୁଣ୍ଟିବାରେ ଥାଏ, ହସିବାର ମଜା କାନ୍ଦିବାରେ ଥାଏ। କାହାକୁ ଅଜଣା ଜୀବନ ଠିକଣା, କାହାକୁ ଅଜଣା ଜୀବନ ଠିକଣା, ଦିନେ ନା ଦିନେ ସେ ପୁଣି ହଜିଯିବ। କେବେ ଯଦି ଥରେ ହସିବାକୁ ଚାହଁ, ଥରୁଟିଏ ଖାଲି କାନ୍ଦିକି ଦେଖ, ମରି ମରି ଥରେ ଚିକି ଦେଖ। ଥରୁଟିଏ ଖାଲି କାନ୍ଦିକି ଦେଖ, ମରି ମରି ଥରେ ଜିକି ଦେଖ।